ତ ହ୍ୟାଲୋ ଗାଇଜ୍, ହ୍ୱାଟ୍ସଆପ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's start. ତ ଗାଇଜ୍, ବହୁତ ସମୟ ହେଇଗଲାଣି, ମୁଁ ଗାଧେଇନି ଏବେରୁ। ଦେନ୍ ମୁଁ ଭାବୁଛି ଏବେ ଗାଧେଇ ଦେବି। ଆକ୍ଚୁଆଲି କୂଅ ପାଖରେ ମୁଁ ଅଛି, କିନ୍ତୁ ଭାବୁଛି ପରେ ଗାଧେଇବିନି, ଆଜି ବନ୍ଧକୁ ଯିବା, ଗାଧେଇକି ଆସିବା ସେଇଠୁ। ତ ଚାଲନ୍ତୁ ଯିବା ବନ୍ଧ ଆଡ଼େ, ଦେଖା ହେବ। ତେଣୁ ବନ୍ଧ ଦେଖେଇବି ଆଜି ଆପଣଙ୍କୁ, ଆମ ବନ୍ଧ ରିଭ୍ୟୁ ହେବ। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା ତ ଫାଇନାଲି ଗାମୁଛା ଧରିଛି, ଗାମୁଛା ଧରିକି ବାହାରିଗଲି, ଯିବା ବନ୍ଧକୁ। ବନ୍ଧରେ ଦେନ୍ ଗାଧେଇକି ଫେର କ୍ୟା ୟାର, ଗାଧେଇବା ବହୁତ ସମୟ ହେଲାଣି ଗାଧେଇନି, ବା ମୁଁ ଗାଧେଇନି, ଭଲ ଲାଗୁନି। ସୋ ଫାଷ୍ଟ ଯାଇକି ଗାଧେଇଦେବା, ଦେନ୍ ଆସିକି ଆଉ ଥରେ ଷ୍ଟାର୍ଟ କରିବା ବ୍ଲଗ୍। ଆକ୍ଚୁଆଲି ବର୍ତ୍ତମାନ ଏଇ ଟାଇପ୍ର ଖରାଟା ପଡ଼ୁଛି ତ, ସୋ ଏ ସାଇଡ଼୍କୁ ଏବେ ଭଲ ଦେଖାଯାଉଛି, ଏ ସାଇଡ଼୍ରୁ ଟିକେ ଅନ୍ଧାରିଆ ଲାଗୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରୁଛି ବ୍ୟାକ୍ କ୍ୟାମେରା, ଦେଖିଦିଅନ୍ତୁ। ତ ଗାଇଜ୍, ଇଏ ହେଉଛି ମୁଁ ପୁରା ଗାଁ, ଦେଖିପାରୁଥିବେ କେଉଁ ଟାଇପ୍ର।
ଗାଇଜ୍, ଦେଖିପାରୁଥିବେ, ବନ୍ଧରେ ଆସିକି ପୁରା ମାଛ ଶିକାର ଲାଗି ପଡ଼ିଛନ୍ତି ବାବା। ଓ ମାଇ ଗଡ୍! ଫାଇନାଲି ଗାଇଜ୍, ସେ ଉଡ଼ିକି ପଳେଇଲେ। ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ ଜାଣିଥିବେ, ଏଇଟା ତାଳ ଗଛ। ତାପରେ ସକାଳୁ ସକାଳୁ ଏଇ ଜାଗାଟା ଭଲ ଲାଗେ କି ଦେଖିବେ, ଯୋଉ ଜାଗାରେ ବି ତାଳ ଗଛ ଥାଏ, ଯେମିତି କିଛି ପକ୍ଷୀ ଉଡ଼ୁଥିବେ, ଦେନ୍ ସେ ଜାଗା ଗୁଡ଼ା ହିଁ ଆକ୍ଚୁଆଲି ଅଲଗା ପ୍ରକାର ଲାଗେ। ସୋ ଏଇଟା ଟିକେ ଟିକେ ମାନେ ସନସେଟ୍ ହେଉଥିବ, ସେ ଟାଇମ୍ରେ ଭଲ ଲାଗେ। ଦେନ୍ ଆମେ ଆକ୍ଚୁଆଲି ଗାଧାଉ ଏ ସାଇଡ଼୍ରେ, ଇଏରେ, ବନ୍ଧରେ। ଏପଟେ ଯେତେବେଳେ ବନ୍ଧରେ ପାଣି ଶୁଖିଯାଏ, କାହିଁକିନା ବନ୍ଧରେ ଏଇଟା ପାଣି ଚାଲିଛି, ଯାଉଛି, ଚାଷ ହୁଏ ନା। ଦେନ୍ ଦେଖିପାରୁଥିବେ, ଇଏ ହେଉଛି ମେସିନ୍ ଆମର। ତ ଚାଷବାସ ହୁଏ ଯେଉଁ ଟାଇମ୍ରେ, ଏଇ ଟାଇମ୍ରେ ତ ମାନେ ପାଣି ଶୁଖିଯାଏ। ଦେନ୍ ଖରାଦିନେ ବି ପାଣିଟା ଟିକେ ଅସୁବିଧା ହୁଏ ବନ୍ଧରେ। ଦେନ୍ ସେଥିପାଇଁ ଆମେ ତଳ ସାଇଡ଼୍ରେ ଦେଖୁଥିବେ, ତିନିଟା ପୋଖରୀ ଅଛି। ୟା ତଳେ ଗୋଟେ ପୋଖରୀ ଅଛି। ୟା ପରେ ଏଇଟା କେବେ ଶୁଖେନି ପୋଖରୀଟା। ଦେନ୍ ଆଉ କ'ଣ, ସେଇଟା ତ ଶୁଖେନି କେବେ ବି। ଆଉ ଏ ସାଇଡ଼୍ରେ ଗାଧେଇବା ଆମେ। ଦେଖିପାରୁଥିବେ, ସେପଟେ ଅଛନ୍ତି, ଗାଧଉଛନ୍ତି। ଦେନ୍ ଆଉ କ'ଣ, ଏକୁଟିଆ ଅଛି ପ୍ରାୟତଃ। ମୁଁ ଏବେ କାହାକୁ ଫୋନ୍ କରିବିନି, ଆସ ଗାଧେଇବା ବୋଲିକି। ଦେନ୍ କ'ଣ, ସମସ୍ତେ ପ୍ରାୟତଃ କଲେଜ ଯିବା ପାଇଁ ବାହାରୁଥିଲେ। ଆଉ ଯିଏ ବି କଲେଜ ମାନେ ନ ଯାଇଛନ୍ତି, ତାଙ୍କର ତ କିଛି ନା କିଛି କାମ ଥିବ। ମୁଁ କିଛି କାମ, ମୁଁ ଶୋଇଥିଲି, ବସି ଗଡ଼ିଥିଲି। ଦେନ୍ ତାପରେ ଭାବିଲି ବ୍ଲଗ୍ ଭିଡ଼ିଓ ଗୋଟେ ବନେଇଦେବା। ସୋ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ତ ଗାଇଜ୍, ଆପଣ ଦେଖିପାରୁଥିବେ ମୁଁ ଆଜି କେଉଁ ଭଳିଆ ଜାଗାରେ ଅଛି। ମାନେ ସକାଳୁ ମୁଁ ମାନେ ଉଠିକି ପଳେଇ ଆସିଛି ଜଷ୍ଟ। ଆକ୍ଚୁଆଲି ଆଉ ଗୋଟେ କଥା ଦେଖନ୍ତୁ, ଆକ୍ଚୁଆଲି ଲୋକ ସାମ୍ନାରେ ସିନା ବ୍ଲଗ୍ ବନାଇବା ପାଇଁ ଗୋଟେ ବହୁତ ବନିଆ ଲାଗେ। ଆଉ ଏମିତି ଜାଗାରେ ନା ମାନେ ଅଟୋମେଟିକ୍ ଗୋଟେ କେହି ନଥିବେ ବା ସୁନସାନ ଜାଗା ବା ଭିଡ଼ିଓ ବନାଇବା ପାଇଁ ମୋତେ ଠିକ୍ ଲାଗେ ଏଇଟା ଜାଗା। ଦେନ୍ ସେତେବେଳେ କ'ଣ ଲୋକ ଥାନ୍ତି, ଗୋଟେ ଫୋନ୍ ଧରିକି ବୁଲୁଥିବ, ମାନେ ବର୍ତ୍ତମାନ ପ୍ରେଜେଣ୍ଟ ମାଇଣ୍ଡ ଠିକ୍ ନାହିଁ, ମାନେ ପାଗଳ ବୋଲିକି କହନ୍ତି ଲୋକ। ଏମିତି ଟାଇମ୍ ଏକୁଟିଆ ଗୋଟେ ଫୋନ୍ ଧରିକି କ'ଣ କ'ଣ କରି ବୁଲୁଛି, ଏକୁଟିଆ ଗୋଟେ ମୁଁ ବୁଲୁଛି। ସେଥିପାଇଁ ମୋତେ ବେଟର୍ ଲାଗେ ଆକ୍ଚୁଆଲି ନିରଳା ଜାଗା, କେହି ନଥିବେ, କେହି କରିବା ପାଇଁ ନଥିବେ, ଦେନ୍ ଆପଣଙ୍କ ସହିତ କଥାବାର୍ତ୍ତା ଏଇ ଜାଗାରେ। ଦେଖିପାରୁଥିବେ, ସନସେଟ୍ ଚାଲିଛି, କେତେ ବଢ଼ିଆ। ଆଉ କେଉଁ ଭଳିଆ ଲାଗୁଛି ଲୋକେସନ୍, ବର୍ତ୍ତମାନ କମେଣ୍ଟରେ ନିହାତି ଜଣାଇବେ। ଆକ୍ଚୁଆଲି ମୁଁ ବହୁତ ଉପରକୁ ପଳେଇ ଆସିଛି। ଉପରୁ ଦେଖିପାରୁଥିବେ ଟୋଟାଲ୍ କିଛି ଅଛି। ଏ ଗଛ ଗୁଡ଼ା ଯେତେବେଳେ ପତ୍ର ଥାଏ, ମାନେ ଏ ଗଛର ଯେତେବେଳେ ପତ୍ର ଗୁଡ଼ା ଥାଏ, ସେଗୁଡ଼ା ସେଇଟା ଭଲ ଲାଗେ ଦେଖିବା ପାଇଁ। ଗଛ ଗୁଡ଼ା ମାନେ ଅଳ୍ପ ଅଳ୍ପ ପତ୍ର ଥାଏ। ଦେନ୍ ଏଇଟା ଟିକେ ଫୁଲ ଦେବା ଟାଇମ୍ ହେଇଛି ତ ବଡ଼ ହେଇଛି। ଦେନ୍ ସେଥିପାଇଁ ପତ୍ର ଗୁଡ଼ା ଝଡ଼ି ଯାଇଛି, ନହେଲେ ପୁରା ମସ୍ତ ମାନେ ଲାଗେ। ମାନେ ଏଇ ଜାଗା ସେଇ ଟାଇମ୍ରେ ଏଇ ଗଛର ପତ୍ର ଯେତେବେଳେ ହାଲକା ହାଲକା ଥାଏ, ରେଡ୍ ରେଡ୍ କଲର୍ ପଡ଼ିଥାଏ ଗଛ ଗୁଡ଼ା, ଦେନ୍ ସେଇ ଟାଇମ୍ରେ ମସ୍ତ ଲାଗେ ଗଛ ଗୁଡ଼ା। ଆଗ ବ୍ଲଗ୍ରେ ବି ପକେଇଥିଲି, ଦେଖିଥିବେ ଗଛ ଗୁଡ଼ା। ଏଇ ଗଛ ତଳେ ଆସିକି ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି। ଆଉ ଆଗ ଭିଡ଼ିଓ ଗୁଡ଼ା ଦେଖିଦେବେ, ମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିପାରୁଛନ୍ତି।
ଓ ମାଇ ଗଡ୍!
ଆଉ କ'ଣ ଦେଖେଇବି ଆଜ୍ଞା? ଏଇ ଜାଗାରେ, ଏଇ ପ୍ରପର ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇଥିଲି ମଝିରେ ଯେଉଁ ଆମର ପକ୍ଷୀ ଗୁଡ଼ା ମରୁଡ଼ି ହେଉଥିଲା, ସେଇ ଟାଇମ୍ରେ ପଡ଼ି ମରୁଥିଲେ। ଦେନ୍ ତାପରେ ପରେ ତ ମାନେ ପକ୍ଷୀ ମରୁଡ଼ି ପରେ ପରେ ହିଁ ହେଇଗଲା ଆମର କୁକୁଡ଼ା ମରୁଡ଼ି ହେଇଗଲା, ସବୁ କୁକୁଡ଼ା ସଫା। ପ୍ରପର ଏଇ ଜାଗାରେ ହିଁ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଏଇ ଜାଗାରେ ପଡ଼ିଥିଲା ସେ ପକ୍ଷୀଟି। ଆଉ ଗାଈ ସେପଟେ ଯିବାନି, ଗାଧେଇଦେବା। ପାଣି ତ ପ୍ରବଳ ଥଣ୍ଡା, ଓହ୍ଲେଇବା ପାଇଁ ଯେଉଁ କଷ୍ଟ ଲାଗିବ ମୁଁ ଜାଣିପାରୁଛି ଏଇଠୁ। ଓକେ, ଫାଷ୍ଟ ଗାଧେଇଦେବା, ଦେନ୍ ତାପରେ ଯାହା କରିବା ଦେଖିବା। ଆଉ
ଗାଇଜ୍, ଫାଇନାଲି ଗାଧେଇ ଦେଇଛି। ଗାଧେ ଘରକୁ ଯିବା। ଆଉ